ଏଠି ଆସିଥିଲି ଆମର ଲକ୍ଷ୍ମୀପୁରର ଯେଉଁ ନୂଆ MCHଟା ହେଇଛି ଆଉ ଓଲ୍ଡ CHC ଯେଉଁ ଅଛି ତାହାକୁ ଦେଖିବା ପାଇଁ। ଏହାକୁ ଆମେ କନଭର୍ଟ କରିକି ଗୋଟେ ଏସେନ୍ସିଆଲ ଆଉ ଡିଜାଇରେବଲ୍ ଯେଉଁ ଯେଉଁ କମ୍ପୋନେଣ୍ଟ ସବୁ ରାଜ୍ୟ ସରକାର କହିଛନ୍ତି, ସେଇଟା ଆମେ ଏଠି ପ୍ରୋଭାଇଡ଼ କରିପାରିବୁ। ଅଲରେଡ଼ି ଆମର ନୂଆ MCH ବିଲ୍ଡିଂରେ ମ୍ୟାକ୍ସିମମ୍ ସୁବିଧା ସବୁ ଆଭେଲେବଲ୍ ଅଛି। ଆଉ ଯେଉଁ ଏକ୍ସଟ୍ରା ସୁବିଧା ଆମର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ରହିବା କଥା, ଯେଉଁଟା ଏଠି ନାହିଁ, ତାହାକୁ ଓଲ୍ଡ ବିଲ୍ଡିଂକୁ ରିଫର୍ବିଶ କରାଇକି ସେଠି ଆମେ କରାଇଦେବୁ। ବ୍ଲକ୍ ଏ କାମଟା ଏକ୍ଜିକ୍ୟୁଟ୍ କରିବ। ଆମର ଆଶା ଅଛି କି ସେ ସେପ୍ଟେମ୍ବର ସୁଦ୍ଧା ସବୁ କାମ କମ୍ପ୍ଲିଟ୍ ହେଇଯିବ। ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଠୁ ଆମେ ଏଷ୍ଟିମେଟ୍ କରିକି ପଠାଇଛୁ। ଆପ୍ରକ୍ସିମେଟଲି ପ୍ରତି ହସ୍ପିଟାଲ ପାଇଁ 3 ଟୁ 4 କରୋଡ଼ର ଆମେ ଏଷ୍ଟିମେଟ୍ କରିକି ଦେଇଛୁ। ଅଲ୍ଟିମେଟ୍ ଫଣ୍ଡ ରିସିଭ୍ ହେଲା ପରେ ଆମେ ପ୍ରାୟୋରିଟାଇଜ୍ କରିକି ଯେଉଁଟା ପେସେଣ୍ଟ ପାଇଁ ଯେଉଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ସେଇଟାକୁ ଆମେ ଆଗରେ ଏକ୍ଜିକ୍ୟୁଟ୍ କରିବୁ।
ଆମର ଯେଉଁ 5T ଇଏରେ ଆମର ଯେଉଁ ଆମ ହସ୍ପିଟାଲ ଟେକଅପ୍ ହେଇଛି, ଲକ୍ଷ୍ମୀପୁରକୁ ପ୍ରଥମ ନିଆହେଇଛି। ଆମର ଏକ ନମ୍ବରରେ ଆମର ଅଛୁ କୋରାପୁଟ ଡିଷ୍ଟ୍ରିକ୍ଟରେ। ସାର୍ ଆସିଥିଲେ, ଦେଖିଲେ କ'ଣ କ'ଣ ସବୁ ରିନୋଭେସନ୍ ହେଇପାରିବ, ଭଲ ଦେଖାଯିବ ଯେମିତି ହସ୍ପିଟାଲ, ଆଉ ନୂଆ ବିଲ୍ଡିଂ କେତେଟା ତିଆରି କରିବା ପାଇଁ ପ୍ରପୋଜାଲ୍ ଦେଇକି ଗଲେ। ବୁଲିକି ସବୁ ଦେଖିଲେ ଆଉ ହସ୍ପିଟାଲ କିଛି ନୂଆ କ୍ୱାର୍ଟର ପାଇଁ ବି ସେ ପ୍ରପୋଜାଲ୍ ଦେଲେ, OMC କରିବ। ତେଣୁ ଏଇ ସେପ୍ଟେମ୍ବର ଭିତରେ ସବୁ କାମ ସାରିବା ପାଇଁ କହିକି ଗଲେ। 4 କୋଟି ପାଖାପାଖି ଆମକୁ ଦିଆହେଇଛି ଆମ ହସ୍ପିଟାଲର ଉନ୍ନତିକରଣ ପାଇଁ।
ଲକ୍ଷ୍ମୀପୁର ମେଡ଼ିକାଲ CHC ଗସ୍ତ କରିଥିଲେ। ରାଜ୍ୟ ସରକାରଙ୍କ ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ ଆସିଛି ଆମ ହସ୍ପିଟାଲ। ଆମ ହସ୍ପିଟାଲ ସ୍କିମ୍ରେ ହସ୍ପିଟାଲକୁ 5T ଇନିସିଏଟିଭ୍ରେ ହସ୍ପିଟାଲର ଟ୍ରାନ୍ସଫର୍ମେସନ୍ ହେବ। ସେ ଦିଗରେ କଲେକ୍ଟର ସାର୍ ଆଜି ହସ୍ପିଟାଲ ଆସିଥିଲେ। ତାକୁ ହସ୍ପିଟାଲ ଆସିକି କଲେକ୍ଟର ସାର୍ ସବୁ ବିଲ୍ଡିଂ ବୁଲିଥିଲେ। କେଉଁଠି କେଉଁ ବିଲ୍ଡିଂ ହେବ, ସେ ଦିଗରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା ଏବଂ ସମସ୍ତ ମୋ ଅଧିକାରୀ, ବ୍ଲକ ପ୍ରଶାସନ ତାଙ୍କୁ ଯେହେତୁ ଏକ୍ଜିକ୍ୟୁଟ୍ କରୁଛି, ମୋ ବ୍ଲକର AEE, JE ସମସ୍ତଙ୍କୁ ଡାକିକି ସାର୍ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ପାଇଁ ସବୁ ଗାଇଡ଼ଲାଇନ୍ ସେ ଦେଇଥିଲେ। ବର୍ତ୍ତମାନ କେମିତି ହସ୍ପିଟାଲ ହେବ ଏବଂ କେବେ ଷ୍ଟାର୍ଟ ହେବ, ସେପ୍ଟେମ୍ବର ସୁଦ୍ଧା ଏଣ୍ଡ କରିବା ପାଇଁ ସାର୍ ନିର୍ଦ୍ଦେଶ ଦେଇଛନ୍ତି। କ୍ରମେ ଆମ ବ୍ଲକ ପ୍ରଶାସନ ଏହା ପ୍ରତି ସତର୍କ ରହି ସେପ୍ଟେମ୍ବର ମାସରେ କେମିତି ସାରିବ, ସେ ଦିଗରେ ଚେଷ୍ଟିତ ଅଛୁ। ପର୍ଯ୍ୟାୟରେ ବର୍ତ୍ତମାନ ଆଜି ଷ୍ଟେଟ୍ର ମିଟିଂ ବସୁଛି। ଷ୍ଟେଟ୍ ମିଟିଂରେ ଫାଇନାଲାଇଜ୍ ହେଇ କାଲି ସୁଦ୍ଧା ଆମକୁ ଜଣାପଡ଼ିବ କେତେ ଟଙ୍କା ବିନିଯୋଗ ହେବ। ପାଖାପାଖି 4-5 କୋଟି ଟଙ୍କା ପ୍ରୋଜେକ୍ଟ ଶୁଣାଯାଉଛି, କିନ୍ତୁ ବର୍ତ୍ତମାନ ଯାଏଁ ଫଣ୍ଡ ଆସିନି। ଷ୍ଟେଟ୍ ରିଲିଜ୍ କରିବ ଫଣ୍ଡ।